ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ମୋର ଭିଡ଼ିଓ ଆରମ୍ଭ କଲି। ଆଉ ମୁଁ ଏଇନା ବସିକି ଏଠି ପରିବା କାଟୁଛି। ଏଇଟା ବୋଇତି କଖାରୁ ଆଳୁ ନେଇଛି, ଏଇଟାରେ ପୋଇ କାଟୁଛି। ପୋଇ ସେଦିନ ପୋଇ ଛେଞ୍ଚଡ଼ା କରିଥିଲି, ତାଙ୍କୁ ଟିକେ ଭଲ ଲାଗିଲା। ପୁଣି ଆଜି ମାଛ ନେଇକି ଆସିଛନ୍ତି। ବୋଇତି କଖାରୁ, ପୋଇ, ଆଳୁ ପକେଇକି ପୋଇ ଛେଞ୍ଚଡ଼ା କରିବି। ମୁଁ ଟିକେ ଏଇଠି ମୋବାଇଲଟା ରଖିଦେବି, କାଟେ କାଟିଦେବି। କ'ଣ କରିବା, ଗରମ ଲାଗୁଛି ତ। କାଲି ଆଉ ଭିଡ଼ିଓ କରିନଥିଲି। କାଲି ବାପା ବୋଉ ସମସ୍ତେ ପଳେଇଲେ କଟକ, କାଲି ଗଲେ। ଆଉ ବି ସବୁ କାମ ଭଲ ମନ୍ଦ ଘରେ କଲି, ଆଉ ଦେହଟା ବି ଭଲ ଲାଗିଲାନି, ଭିଡ଼ିଓ କଲିନି। କାଲି ଗଲାବେଳେ ବି ଭିଡ଼ିଓ କରିନି। କଟକ ଗଲାବେଳେ ତାଙ୍କୁ ସବୁ ବିଦା କଲି। ଆଉ ମେଡ଼ିସିନ ନେଇକି ଆସିଛନ୍ତି, ସେ ଭଲ ହେଇଯିବେ। ସେଇ ଡକ୍ଟର ପାଖରେ ବୋଉ ହେରିକା ବି ଟ୍ରିଟମେଣ୍ଟ ହୁଅନ୍ତି, ଭଲ ହେଇଯିବେ। ଆଉ କହିଲି ଆଜି କର ପୋଇ ଛେଞ୍ଚଡ଼ା। ପୁଣି ଆଜି ମାଛ ନେଇକି ଆସିଛନ୍ତି, ମାଛ ଭଜା ସରିଲାଣି, ସବୁ ପଖାଳ ଖାଇସାରିଲେଣି ବି ମାଛ ଭଜା ଲଗେଇକି। ଘର କଥା, ସମସ୍ତେ ଘରେ ଯେମିତି ରୋଷେଇବାସ ଭଲ ମନ୍ଦ ଏଇଗୁଡ଼ା ସବୁ ଚାଲିଥିବ। ଆଉ ଆପଣମାନେ ସବୁ କେମିତି କରୁଥିବେ ପୋଇ ଛେଞ୍ଚଡ଼ା? ମୁଁ ସେଦିନ ଯେମିତି କରିଥିଲି ସେଇଭଳିଆ ଆଉ ପରିବାପତ୍ର ଟିକେ ଭଲ କରି ଟିକେ ସନ୍ତୁଳି ସନ୍ତୁଳିକି କରେ। ଆଉ ପୋଇ ଏଇଭଳିଆ ମୋଟା ମୋଟା ଡଙ୍କ ହେଇଥିବ ନା, ତାକୁ ଫାଳ କରିକି ମସଲା ଦେଇ ଭାଜିଲେ ଭଲ ଲାଗେ। ଆଳୁ ଟିକେ ପକେଇଦେବ, ଏମିତି ମଝିରୁ ଫାଳ କରିକି, ଏମିତି ଫାଳ କରିକି ମସଲା ଦେଇ ଭାଜିଲେ ବଢ଼ିଆ ଲାଗେ। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ଆଉ କେମିତି ହେଲେ ଆଉ ଟିକେ ଭଲ ହେବ ମୋତେ ବି ଟିକେ କୁହନ୍ତୁ। ପତ୍ର ଗୁଡ଼ା କାଟିକି ପତ୍ର ପକେଇବି। କେଉଁ କଥା?
ଖାଇକି?
ଧନ, ମୋତେ ଭୋକ ହେଇନି। ଧନ, ମୋତେ ଗୋଟେ ଜାଗା ଟିକେ ଦେଲୁ।
ନା, ତୋତେ ସେ ଯୋଉ ତାପରେ କ'ଣ?
ମୋତେ ଭୋକ। ପୋଇଟା ପୁରା ଏମିତି ଭାଜି ହେଇଯିବ, ପୁରା ଭାଜି ଦେଉଛି ତେଲରେ। ଦେଖନ୍ତୁ କେତେ ତେଲ। ଆଇଁଷ ଜିନିଷଟା ହେବ ନା, ଟିକେ ତେଲ ହେଲେ ଭଲ ଲାଗିବ। ତାପରେ ମୁଁ ଅଲଗା ପରିବା ପକେଇବି। ଯେଉଁ ବୋଇତି କଖାରୁ, ଆଳୁ କାଟିକି ରଖିଛି, ପକେଇବି। ପୋଇ ସହିତ, ପରିବା ସହିତ ପୋଇକି ସନ୍ତୁଳିଲେ କ'ଣ ହେବ କି, ପୋଇଟା ଭଲ ବି ସନ୍ତୁଳି ହୁଏନି। ଏମିତି ଅଲଗା ଖାଲି ତେଲରେ ସନ୍ତୁଳି ଦେଲେ ଭଲ ସନ୍ତୁଳି ହେବ। ମୁଁ ଲୁଣ ହଳଦୀ ପକାଇ ଦେଇଛି। ସନ୍ତୁଳି ଦେଇ ସାରିଲା ପରେ ମସଲା ଦେବି। ଏବେ ମସଲା ଦେଇଦେଲିଣି। ମସଲା ଦେଇଦେଇଛି, ଅଳ୍ପ ଟିକେ ପାଣି ଦେଇଛି। ମସଲା କଷିକି ଏବେ ସିଝିଯିବ ମସଲାଟା ତା ଦେହରେ। ପୋଇ ଛେଞ୍ଚଡ଼ା ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମାଛ ମୁଣ୍ଡ ମାଛ ପକେଇ କଲେ? ଆଉ ଟିକେ ହେଇଯାଉ, ପାଣି ଦେଇଦେବି। ତାପରେ ଏଇଠି ପତ୍ର କାଟିକି ରଖିଛି, ପତ୍ରକୁ ପକେଇବି। ଗାଁ ରୋଷେଇ ଆଉ ଯେଉଁମାନେ ସହରରେ ରହୁଥିବେ ଭଲ ପାଉନଥିବେ। ଗାଁରେ ଚାଲିଚଳଣି ଯେମିତିଆ ସବୁ ସେଇଭଳି। ଆଉ ଏବେ ସରିଗଲା ମୋର ତରକାରୀ, ଏମିତି ଦେଖାହେଲା। କେମିତି ମାନେ କଲି ପୋଇ ଛେଞ୍ଚଡ଼ା ଆପଣମାନେ ଦେଖିଲେ, ସେଇଟା କେମିତି ଆପଣମାନଙ୍କୁ ଲାଗିଲା ଟିକେ କମେଣ୍ଟରେ କହିବେ। ଆଉ ପୁଣି ଅଛି ବି ଆଳୁ ଡାଲି, ସେଠି ଗ୍ୟାସ୍ରେ ଫୁଟେଇଦେବି। ଡାଲି, ଆଳୁ ଏସବୁ ଫୁଟା ହେବ। ତରକାରୀ ସରିଲା। ଚୁଲି ବି ଆଉ ଚୁଲିରେ କିଛି କରିବିନି। ଆଇଁଷ କଢ଼ା ହେଲା, ପୁଣି ଯାଇ କଢ଼େଇ ମଜାମଜି କରିବି, ତାପରେ ଯାଇକି କରିବି। ହେଲେ ବେଳକୁ ଆଜି ଶନିବାର ବି ତ ଆମେ ତ ଆଇଁଷ ଖାଇବିନି। ତାପରେ ଶନି ଓଷା ଅଛି, ଶନି ଓଷା କରୁଛୁ, ଖାଇବିନି ଆଇଁଷ। ଘରେ ତାଙ୍କର ଖାଇବେ, ଭାଇନା ହେରିକା, ବାପା, ଛୁଆ। ଏମିତି କାମ ବ୍ୟସ୍ତରେ ରହୁଛି, ବେଳେବେଳେ ଭିଡ଼ିଓ କରିପାରୁନି। ବେଳେବେଳେ ଭିଡ଼ିଓ ହେଇ କାଲି ଗୋଟେ ଦିନ ଟୋଟାଲ୍ ଭିଡ଼ିଓ କରିନି। କାଲି ବାପା ହେରିକା ସମସ୍ତେ ବି ଗଲେ କଟକ ବାହାରିକି, ଏଗୁଡ଼ା ସବୁ ଭିଡ଼ିଓ କିଛି କରିନି। ଏମିତି ଏକା ଲୋକ ସବୁ କାମ କଲାବେଳକୁ ବେଳେବେଳେ ବି ଇଚ୍ଛା ହେଉନି ମୋବାଇଲ ଧରିବାକୁ। ଦେଖନ୍ତୁ କେତେ ଖରା ହେଇଛି, ଦେହ ପୁରା ଗରମରେ କ'ଣ ହେଲାଣି ପୁରା। ଯାଏ ଚୁଲି ପାଖରୁ। ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ମହାପ୍ରଭୁ।